ଭଦ୍ରକରେ ମୋବାଇଲ ଦୋକାନରୁ ଚୋରି, ଥାନାରେ ମାମଲା ରୁଜୁ। ଭଦ୍ରକଠାରେ ଗୋଟିଏ ମୋବାଇଲ ଦୋକାନରୁ ବାରମ୍ବାର ଚୋରିକୁ କେନ୍ଦ୍ର କରି ସ୍ଥାନୀୟ ଲୋକେ ପୋଲିସକୁ ସମାଲୋଚନା କରିଛନ୍ତି। ସାବରଙ୍ଗ ବଜାରରେ ଥିବା ମଲ୍ଲିକ କମ୍ୟୁନିକେସନ୍ ମୋବାଇଲ ଦୋକାନରୁ ସ୍କାଇଲାଇଟ୍ ଭାଙ୍ଗି 50,000ରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ଚୋରି ହୋଇଛି। ଏହି ନିର୍ଦ୍ଦିଷ୍ଟ ଦୋକାନରୁ ଏଥରକୁ ମିଶାଇ ୭ଥର ଚୋରି ହେବାକୁ ନେଇ ସାଧାରଣ ଜନତା ମାତ୍ର 500 ମିଟର ଦୂରରେ ଥିବା ପୋଲିସ ଥାନାକୁ ସମାଲୋଚନା କରିଛନ୍ତି ଏବଂ ସବୁ ଦୋଷ ପୋଲିସ ଉପରକୁ ଲଦିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ତମ ପରିଚୟ?
ସନ୍ତୋଷ ନାୟକ।
କ'ଣ ହେଇଛି, କେମିତି କ'ଣ ଚୋରି ହେଲା?
ମୋର ବଜାରରେ ଗୋଟେ, ସାବରଙ୍ଗ ବଜାରରେ ଗୋଟେ ମୋବାଇଲ ଦୋକାନ ଅଛି। ମୁଁ ରାତିରେ କାଲି 10ଟା ବେଳେ ବନ୍ଦ କରିକି ଘରକୁ ଗଲି ରାତି 10ଟାରେ। ଆଉ କାହିଁକି ସକାଳ ଆସିକି ଦୋକାନ ପୁଣି ଖୋଲିଲା ବେଳକୁ 6:30, 7ଟା ଖୋଲିଲା ବେଳକୁ ଦେଖା ଜିନିଷପତ୍ର ସବୁ ଭିତରେ ଫୋପଡ଼ା ହେଇ ପଡ଼ିଛି ବାହାରେ ସବୁ, ଭିତରେ ସବୁ। ଯୋଉଟାକି ଭିତରେ ପୁଣି ଦେଖିଲା ବେଳକୁ ମୋ ସ୍କାଇଲାଇଟ୍ ତଡ଼ା ହେଇକି, କାନ୍ଥ ଭଙ୍ଗା ହେଇକି ଭିତରକୁ କିଏ ପଶିଛନ୍ତି ଆଉ।
କ'ଣ କ'ଣ ଜିନିଷ ସବୁ ଯାଇଛି?
ଜିନିଷ ତ ଅନେକ ଜିନିଷ ଯାଇ, ତା ଦେହରେ ମୁଁ କୋଉଟା ଦେଖିବ? ମୋବାଇଲ ଗୁଡ଼ା ସବୁ ଥିଲା, ରିପେୟାରିଂ ମୋବାଇଲ ସବୁ ଦେଇଥିଲେ କଷ୍ଟମର, ସେ ମୋବାଇଲ ଗୁଡ଼ା ସବୁ ନେଇଛନ୍ତି। ଇୟର କର୍ଡ, ଚାର୍ଜର, ଯୋଉ ଖୋଳ ସବୁ, ମୋବାଇଲ ଖୋଳ, ବ୍ଲୁଟୁଥ ସ୍ପିକର, ପେନ୍ ଡ୍ରାଇଭ୍ with ଯୋଉ ଷ୍ଟେସନାରୀ ଜିନିଷ, ତା ବି କିଛି ନେଇଛନ୍ତି। ତା ମନ ଇଚ୍ଛା ଯାହା ସେ ନେଇଛି ପୁରେଇକି ତାର। ଆଉ ମୁଁ ସବୁ ତାକୁ
କେତେ ଟଙ୍କା ଭଳି ଜିନିଷ ଅନୁମାନ ହବ?
ମୁଁ ଅନୁମାନ କରୁଛି 50,000 ପାଖାପାଖି ହବ। ସେଟା ମୁଁ କନଫର୍ମ ରେଟ୍ଟା ଆପଣଙ୍କୁ କହିବି ନା କ'ଣ ଜିନିଷ ସେ ନା କଲେକ୍ସନ କରି ରଖିଛି, ଏଇ ଜିନିଷ ଯାଇଛି, ଏତିକି ଟଙ୍କା ରେଟ୍ ହବ।
କେତେ ଥର ଚୋରି ହେଲାଣି? ଆପଣ ସାତରେ ସାବରଙ୍ଗ ଥାନା
ଏଇଟା ଅନକି 7 ଥର ଚୋରି ହେଇଗଲାଣି। ଥାନାର ବାରମ୍ବାର ରିପୋର୍ଟ ଦିଆହେଲାଣି। ଥାନା ବାଲା ଆସୁଛନ୍ତି, ଭେରିଫିକେସନ କରୁଛନ୍ତି, ପଳେଇ ଯାଉଛନ୍ତି, ଆମେ ଜଣେଇବୁ।
ଖାଲି ଜଣେଇବୁ ବୋଲି ଡାକି ଦଉଛନ୍ତି।
ତାପରେ ଠିକ 6 ମାସ ବର୍ଷ ପରେ କୋର୍ଟ ନୋଟିସ ଆସିছে ଯେ କେସ୍ ଗୋଟେ ଅଛି, ୱିଡ୍ରାଲ କରି ଆସ। ଏଇଟା ସେମାନଙ୍କର ଗୋଟେ ବୃତ୍ତି। ମତେ ବି ଗୋଟେ ଖରାପ, ବାରମ୍ବାର କେଫା ଯଦି ମତେ ବି ଖରାପ ନ ଥାନା ଯିବା ପାଇଁ।
ଥାନା ପାଖର ଦୋକାନ ହେଇତେ ହେଇତେ ଯଦି ଏଭଳିଆ ଚୋରି ହୁଏ, କ'ଣ ଆପଣ ସୁରକ୍ଷିତ ଅଛନ୍ତି?
ସୁରକ୍ଷିତ କଣ? ସେମାନେ କହୁଛନ୍ତି ଆମେ ପେଟ୍ରୋଲିଂରେ ଆସୁଛୁ, କିନ୍ତୁ ପେଟ୍ରୋଲିଂ ବାଲା କିଏ ଆସୁଛନ୍ତି ନ ଆସୁଛନ୍ତି ଆମେ କେମିତି ଜାଣିବୁ? ପେଟ୍ରୋଲିଂରେ ଆସୁଛନ୍ତି ତାଙ୍କୁ କହୁଛନ୍ତି, ଆମେ ଆଉ କଣ ରାତିରେ ଦେଖୁଛୁ ନା ସେମାନେ ପେଟ୍ରୋଲିଂ ଆସୁଛନ୍ତି, କଣ କରୁଛନ୍ତି?
ବାରମ୍ବାର ଅଭିଯୋଗ କଲା ବେଳକୁ ସେ କହୁଛନ୍ତି ସିକ୍ୟୁରିଟି ରଖ ପ୍ରେସିଡେଣ୍ଟ। ଆମେ ତ ସବୁ ବନ୍ଦ କରି 9ଟା, 8ଟା, 8:30, 9ଟାରେ ଆମେ ବନ୍ଦ କରିଦେଉ। ସିଏ ଟିକେ ଲେଟ୍ରେ ବନ୍ଦ କରେ। ବନ୍ଦ କରିକି ଯାଏ। ଗଲା ପରେ ଆମେ ତ ସକାଳୁ ଖବର ପାଇଲା ବେଳକୁ ତାର ସବୁ ସ୍କାଇଲାଇଟ୍ କେତେବେଳେ ଭଙ୍ଗା ହେଇଥିବ, କେତେବେଳେ ଆଜବେଷ୍ଟ ଭଙ୍ଗା ହୁଏ, କେତେବେଳେ କାନ୍ଥ ଭଙ୍ଗା ହୁଏ। ତା ଏଇଭଳିଆ ବର୍ଷର 10 ଥର, 8 ଥର ଏଇଭଳିଆ ହୁଏ ପ୍ରତ୍ୟେକ ବର୍ଷ। ଆଉ ତାର ଠିକ୍ ଶୀତ ଦିନିଆ ଏଇଭଳିଆ 2-4 ଥର ହବ। ଆମେ ଚାହିଁବୁ କ'ଣ, ଆଉ ତ ଆମର ଆଇନର ଆଶ୍ରୟ ନେବୁ। ଆଇନର ଆଶ୍ରୟ ନେଲା ପରେ ତାପରେ କିଛି ଯଦି ସଜେସନ୍ ନ ହବ, ଆମେ ଆଉ କିଛି ବିକଳ୍ପ ଖୋଜିବୁ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।